ମନ୍ଦିର ଜମିକୁ ବି ଛାଡ଼ିଲେନି ମାଫିଆ। ଦେଇଥିଲେ ରାଜା, ମାଡ଼ି ବସିଲେ ପ୍ରଜା। ଜବରଦଖଲରେ ଭୂସମ୍ପତ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ସହରର ଉପକଣ୍ଠରେ ରହିଛି ବହୁ ଦେବାଳୟ। ଦେବୋତ୍ତର ବିଭାଗ ଅଧୀନରେ ରହିଛି ଜୟପୁର ସହର ଉପକଣ୍ଠରେ ଥିବା 33ଟି ମନ୍ଦିର। ଏହି ମନ୍ଦିରର ସୁପରିଚାଳନା ପାଇଁ ଜମି ଦେଇଥିଲେ ତତ୍କାଳୀନ ରାଜା। ମନ୍ଦିର ନାଁରେ ଶହ ଶହ ଏକର ଜମି କରାଯାଇଥିଲା। ସେହି ଜମିର ଆୟରେ ମନ୍ଦିରରେ ଦେବନୀତି ହେବା ସହ ସେବାୟତଙ୍କୁ ଦରମା ଦିଆଯାଉଥିଲା। ହେଲେ 1984 ବନ୍ଦୋବସ୍ତ ପରଠାରୁ ଭୂସମ୍ପତ୍ତିର କୌଣସି ତଥ୍ୟ ମିଳିପାରୁନାହିଁ। ପ୍ରାୟ 100 ଏକର ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି।
1956 ମସିହା ସେଟଲମେଣ୍ଟ ଯେଉଁ ଥିଲା, ତା ଅନୁସାରେ ଏଠି ଜୟପୁରର ଦେବୋତ୍ତରର 33ଟା ମନ୍ଦିରରେ 100 ଏକରରୁ ଉର୍ଦ୍ଧ୍ୱ ଥିଲା ଜମି। 1981 ସେଟଲମେଣ୍ଟରେ ଚଞ୍ଚକତା କରି ଯେଉଁମାନେ ଇଏ କରିଥିଲେ, ଯାହାକୁ ଚାଷବାସ କରି ଯେଉଁ ବସିଥିଲେ, ତାଙ୍କ ନାଁରେ ହସ୍ତାନ୍ତର କରିଦେଇଛନ୍ତି।
କିଏ କଲା ଏଇଟା ସବୁ?
ସେଟା ସେଟଲମେଣ୍ଟର ଭୁଲ।
ମନ୍ଦିର ପରିଚାଳନା ପାଇଁ ଷ୍ଟଲ, ଅଣ୍ଟୁନି ଷ୍ଟଲ ଭଡ଼ା। ଅନେକ ସମୟରେ ଭୋକିଲା ରହୁଛନ୍ତି ଠାକୁର। କିଛି ମୁଷ୍ଟିମେୟ ବ୍ୟକ୍ତି ଠାକୁର ଜମିକୁ ଜବରଦଖଲ କରି ଘରବାଡ଼ି ତିଆରି କରିଛନ୍ତି। ଅନେକ ସ୍ଥାନରେ ବସ୍ତି ଗଢ଼ି ଉଠିଛି। ପୌରପାଳିକା ମଧ୍ୟ କେଉଁଠି ପାର୍କ ନିର୍ମାଣ କରିଛି ତ ଆଉ କେଉଁଠି ଶୌଚାଳୟ। ସରକାରୀ ବିଦ୍ୟାଳୟ ବି ରହିଛି। ସତେ ଯେମିତି କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିବା ଭଳି ନାମକୁ ମାତ୍ର ମନ୍ଦିର ଅଛି। ଠାକୁରଙ୍କ ଜମିର ହିସାବ ମିଳୁନଥିବା ବେଳେ କିଛି ଜମିରେ ଷ୍ଟଲ ଭଡ଼ା ଲାଗିଛି। ସେହି ଭଡ଼ା ଟଙ୍କାରେ ଭୋଗ କରାଯାଉଛି। ଅନେକ ମନ୍ଦିରରେ ସବୁଦିନ ଭୋଗ, ଅନ୍ୟାନ୍ୟ ନୀତିକାନ୍ତି କରିବାକୁ ଅର୍ଥର ଅଭାବ ହେଉଥିବା ଅଭିଯୋଗ ହେଉଛି।
ତାଙ୍କୁ ହଟେଇବାର ଅଛି ବୋଲେ କେସ୍ ପତ୍ର ନ ପକେଇ ତାଙ୍କୁ ହଟେଇ ଦେବା। ପଇସା ବାଲା ମାନେ ପଲିଟିକ୍ସ ଭିତରେ ଅଛନ୍ତି। ଆଜିକାଲି ନେତାମାନେ ସବୁ ଚୋର। ମୁଁ କାହାକୁ ଭଦ୍ର କହିବି ନାହିଁ।
ତ ବର୍ତ୍ତମାନ ସମୟରେ ଯେମିତି ଦେଖୁଛନ୍ତି, ମନ୍ଦିର ଗୁଡ଼ାକ ଭଲ ରୂପେ ଚାଲିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଏସବୁ ବାହାର କରିବାର ଅଛି। ସମ୍ପତ୍ତି ବାହାର କରିଦେଲେ ସରକାର ଦେବାକୁ ଦରକାର ନାହିଁ।
ପୂଜକ କେମିତି ଚଳୁଛନ୍ତି?
କି ଖାଉଛନ୍ତି ଆଜ୍ଞା?
ଜୟପୁର ସହରରେ ଥିବା 33ଟି ମନ୍ଦିରରୁ 30ଟିର ଭୂସମ୍ପତ୍ତି ତାଲିକା ମିଳୁନାହିଁ। ମାତ୍ର 3ଟି ଲଛମନ ବାଲାଜୀ ମନ୍ଦିରର 9 ଏକର 82 ସେଣ୍ଟ, ସେମେଶ୍ୱର ମହାଦେବଙ୍କ 17 ଏକର, ମା ଦକ୍ଷିଣକାଳୀଙ୍କର 40ରୁ 42 ଏକର ଜମିର ହିସାବ ଦେବୋତ୍ତର ବିଭାଗ ପାଖରେ ରହିଛି। ଅନ୍ୟ ମନ୍ଦିର ଜମିକୁ ଫେରାଇ ଆଣିବା ପାଇଁ ବାରମ୍ବାର ଅଭିଯୋଗ କରିଛି ଦେବୋତ୍ତର ବିଭାଗ। ହେଲେ ଠାକୁର ଜମି ଫେରାଇ ଆଣିବାରେ ସରକାର କି ଜିଲ୍ଲା ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଏବେ ପୁଣି ଥରେ ସରକାରଙ୍କୁ ଅନୁରୋଧ କରିଛି ଦେବୋତ୍ତର ବିଭାଗ।
ବିଶେଷ କରି ଯଦି ଆପଣ ବାଲାଜୀ, ଲକ୍ଷ୍ମଣ ବାଲାଜୀ ଆପଣଙ୍କ ଜମି କହିବେ, ବୁଝିଲେ, ସେ ଜମି 9 ଏକର 82 ସେଣ୍ଟ। ଯଦି ସେ ଜମି ଯଦି ତାର ଯଦି କିଛି ଆଦାୟ ହୁଅନ୍ତା କିମ୍ବା କିଛି ଟଙ୍କା ଆସିଥାନ୍ତା, ଏ ଯେଉଁ ଏଡ଼େ ବଡ଼ ଅନୁଷ୍ଠାନ, ଦେବୋତ୍ତର ଅନୁଷ୍ଠାନ ଜୟପୁର, 12 ମାସରେ 13 ଯାତ୍ରା
ହେଇପାରନ୍ତା।
ହେଇପାରିଥାନ୍ତା ଆଜ୍ଞା, ଭଲ ହେଇଥାନ୍ତା ଆଜ୍ଞା।
ଜମି ମାଫିଆ ସାରା ରାଜ୍ୟରେ ବେଶ୍ ସକ୍ରିୟ ଅଛନ୍ତି। ଅନେକ ସମୟରେ ଗୋଟିଏ ଜମିକୁ ବାରମ୍ବାର ବିକ୍ରି ହୋଇଥିବା କଥା ଜାଣିଛେ। ହେଲେ ମାଫିଆମାନେ ଠାକୁରଙ୍କ ଜମିକୁ ବି ଛାଡ଼ିଲେ ନାହିଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।